ନମସ୍କାର ଚାଷୀ ଭାଇମାନେ, ମୁଁ ନରେନ୍ଦ୍ର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ମୁଁ ଡିସ୍କସନ୍ କରିବି ଆପଣ ଅକ୍ଟୋବର 15 ପରେ କ'ଣ କ'ଣ ଚାଷ, ପାଞ୍ଚ ଛଅଟା ଚାଷ ଯେଉଁଟା ବହୁତ ଲାଭ ଦେଇଥାଏ ଏବଂ ବହୁତ ଖର୍ଚ୍ଚ କମ୍ କରିଥାଏ। ଯେ ପାଖାପାଖି ଅକ୍ଟୋବର ସରି ନଭେମ୍ବର ମଧ୍ୟ 15 ଦିନ ଗଲାଣି। ତେଣୁ ଆପଣ ମଧ୍ୟ ଏଇ ଯେଉଁ ଚାଷ ଗୁଡ଼ିକ ମୁଁ କହୁଛି, ଆକୁ ମଧ୍ୟ ଆପଣ ଯେମିତି ତଳି କରିକି ଏବଂ ଡାଇରେକ୍ଟ ମଧ୍ୟ ମଞ୍ଜି, କିଛିଟା ଚାଷ ଡାଇରେକ୍ଟ ମଞ୍ଜି ପୋତି ବା ଲଗେଇକି ମଧ୍ୟ ଆପଣ ଭଲ ଦୁଇ ପଇସା ଲାଭ କରିପାରିବେ। ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଏଭଳି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା। ପ୍ରଥମରେ ଆମେ ଡିସ୍କସନ୍ କରିବା ଭେଣ୍ଡି ଚାଷ। ଭେଣ୍ଡି ଚାଷ ଆପଣ ଏମିତି ଗୋଟେ ଚାଷ ଯେଉଁଥିରେ ଆପଣଙ୍କର ପ୍ରଡକ୍ସନ୍ ବହୁତ ଅଧିକ ହୋଇଥାଏ ଏବଂ ଖର୍ଚ୍ଚ ବହୁତ କମ୍ ହୋଇଥାଏ। ଏଥିରେ ଆପଣ ବହୁତ ଭଲ ଲାଭ କରିପାରିବେ, ଯେହେତୁ ମାର୍କେଟରେ ୟାର ପ୍ରାଇସ୍ ପାଖାପାଖି ସବୁବେଳେ ମାନେ କେବେ ବି 50-60 ଟଙ୍କାରୁ ୟାର କମ୍ ନଥାଏ। ଏହାକୁ ଗଛକୁ ଗଛ ସବୁବେଳେ 2 ଫୁଟ ଏବଂ ଧାଡ଼ିକୁ ଧାଡ଼ି 3.5 ଫୁଟରୁ 4 ଫୁଟ ଭିତରେ ଆପଣ ଲଗାଇଲେ ଏଇଟା ଆପଣଙ୍କର ଭଲ ପ୍ରଡକ୍ସନ୍ ଦେଇଥାଏ। ୟାକୁ ଆପଣ ମଲଚିଂରେ କରିପାରିବେ, ନାଇଁ ତ ସେମିତି ମଧ୍ୟ ଆପଣ କରିପାରିବେ, ଯେଉଁଟା ଧାଡ଼ିକୁ ଧାଡ଼ି 2 ଫୁଟ ଏବଂ ଗଛକୁ ଗଛ ପାଖାପାଖି ଫୁଟେ ଦେଢ଼ ଫୁଟ ଆପଣ ରଖିପାରିବେ। ପାଖାପାଖି ମଞ୍ଜି ୟାକୁ 1.5 କେଜିରୁ 2 କେଜି ମଞ୍ଜି ଆବଶ୍ୟକ ହୋଇଥାଏ ଗୋଟେ ଏକରରୁ। ଗୋଟେ ଭଲ ଭେରାଇଟି ଆଡ଼ଭେଣ୍ଟା କମ୍ପାନୀର ଆପଣଙ୍କର ରାଧିକା ଭେରାଇଟି, ଯେଉଁଟା ବହୁତ ଭଲ ପ୍ରଡକ୍ସନ୍ ଦେଇଥାଏ। ଆପଣଙ୍କର 2 ଦିନ ମଧ୍ୟ ଯଦି ମାର୍କେଟରୁ ନ ଯାଇପାରିଲେ, ନ ତୋଳିଲେ ମଧ୍ୟ ଏଇଟା ବୁଢ଼ା ହେଇନଥାଏ ଏବଂ ଫଳ ବହୁତ ସଫ୍ଟ ରହିଥାଏ। ତ ୟାକୁ ଆପଣ ଲଗେଇ ପାରିବେ, ଭେଣ୍ଡି ଚାଷ କରିପାରିବେ ଆପଣ ଏଇ ଶୀତ ସିଜନ୍ ପାଇଁ, ଯେଉଁଥିରେ ଆପଣଙ୍କର ଖର୍ଚ୍ଚ ବହୁତ କମ୍ ହୋଇଥାଏ ଏବଂ ଲାଭ ଭଲ ଦେଇଥାଏ। ଭେଣ୍ଡିର ମୁଖ୍ୟତଃ କେତେ ଗୁଡ଼ିଏ ରୋଗ, ଯେମିତି ଆପଣଙ୍କର ଲିଫ୍ କର୍ଲ ଭାଇରସ୍ ହେଲା କି ୟେଲୋ ମୋଜାଇକ୍ ହେଲା, ଧଳା ମାଛି ହେଲା ଏବଂ ଆପଣଙ୍କର ଏଥିରେ ଭେଣ୍ଡି ଫଳ ବଙ୍କା ହେଇଯାଏ ଯେଉଁଟା ଆପଣଙ୍କର ଏଇ ପୋକ ଦ୍ୱାରା। ତ ଏଇଥିପାଇଁ ଆପଣ କେତେ ଗୁଡ଼ିଏ ମୁଖ୍ୟ ବେସାଲ ଡୋଜ୍ ହିସାବରେ ୟୁରିଆ, କ୍ୟାଲସିୟମ୍, ବୋରନ୍ ଆକୁ ଆପଣ ପ୍ରଥମେ ଦେବେ ଏବଂ କ୍ୟାଲବର ଯେଉଁଟା ଗୋଟେ ଆସୁଛି, କ୍ୟାଲସିୟମ୍ ବୋରନ୍ ମିଶିକି ଆସୁଛି ଯେଉଁଟା, ତାକୁ ଆପଣ ମଧ୍ୟ ଏଇ ୟୁରିଆ ସହିତ ଆପଣ ଦେଇପାରିବେ। ଦେଲେ ଆପଣଙ୍କର ଭେଣ୍ଡି ଚାଷ ଗୋଟେ ବହୁତ ଭଲ ପ୍ରଡକ୍ସନ୍ ଦେଇଥାଏ, ଗଛ ହୃଷ୍ଟପୃଷ୍ଟ ହୋଇଥାଏ। ବଜାରରେ ଯେହେତୁ ଏହାର ଚାହିଦା ଅଧିକ, ଆକୁ ମଧ୍ୟ ଆପଣ କୋଡ଼ା ଖୋସା ବା 15ରୁ 20 ଦିନ ଯେତେବେଳେ କୋଡ଼ା ଖୋସା କରୁଛନ୍ତି, ସେତେବେଳେ ୟୁରିଆ ସହିତ DAP, potash, boron, zinc, iron, calcium nitrate ଏସବୁ ମଧ୍ୟ ଆପଣ ମିଶାଇକି ଦେଲେ ଆହୁରି ଗଛ ଆପଣ ହୃଷ୍ଟପୃଷ୍ଟ କରିଥାଏ, ଫଳ ଆପଣଙ୍କର ଦେଇଥାଏ ଏବଂ ଏହାର ରୁଟ୍ ପୁରା ଷ୍ଟ୍ରଙ୍ଗ କରିଥାଏ ଏସବୁ ଦେବା ଦ୍ୱାରା। ଆପଣ ଏଇଟା ଯେହେତୁ ଫଳ ଜଲ୍ଦି ବୁଢ଼ା ହେଇନଥାଏ, ଆପଣଙ୍କର ମାର୍କେଟରେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ମାର୍କେଟିଂ କରିପାରିଥାନ୍ତି। ଏବଂ ଏଇ ଯେଉଁ ଭାଇରସ୍ ଗୁଡ଼ା ମୁଁ କହୁଥିଲି, ଯେଉଁ ରୋଗ ଗୁଡ଼ା କହୁଥିଲି, ତା ପାଇଁ ଆପଣ କେତେ ଗୁଡ଼ିଏ ସ୍ପ୍ରେ ଆପଣ କରିପାରିବେ, ଯେଉଁଟା ଭଲ ଆପଣଙ୍କର କାମ ଦେବ। ତା ମାନେ ଏଇ ଯେଉଁ ରୋଗ ପ୍ରତି ମାନେ ଆପଣଙ୍କର କୌଣସି ପ୍ରକାର କ୍ଷତି ନଥାଏ। ଯେମିତି ଗୋଟେ ହେଲା ଆପଣଙ୍କର UPL company ଲାକ୍ସର ଗୋଲ୍ଡ, ଯେଉଁଥିରେ ଏସିଫେଟ୍ 50%, ଇମିଡାକ୍ଲୋପ୍ରିଡ୍ ପାଖାପାଖି 1.8% ରହୁଛି। ଏଇଟା ଆପଣଙ୍କର 400 ଗ୍ରାମ ଏକର ପିଛା ଖର୍ଚ୍ଚ ହେବ, ଯେଉଁଥିରେ ଆପଣ 2 ml ଗୋଟେ ଲିଟରରେ ଆପଣ ପକାଇକି ତାକୁ ସ୍ପ୍ରେ କରନ୍ତୁ। ତା ସହିତ ଏମାମେକ୍ଟିନ୍ ବେଞ୍ଜୋଏଟ୍ ଯେଉଁଟା 5% ଆସିଛି, ସେଇଟା ମଧ୍ୟ 100 ଗ୍ରାମ, ଏଇଟା ମଧ୍ୟ 2 ml ଗୋଟେ ଲିଟର ପାଣିରେ ତ ମିଶେଇକି ଏଇଟା ମଧ୍ୟ ସ୍ପ୍ରେ କଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ତା ସହିତ ଆପଣ ବାୟୋଭିଟା ଲିକ୍ୱିଡ଼ ଗୋଟେ, ଯେଉଁଟା ପ୍ଲାଣ୍ଟ ଗ୍ରୋଥ୍ ପାଇଁ, ଏବଂ ହ୍ୟୁମେସୋଲ, ସେଇଟା ମଧ୍ୟ ପ୍ଲାଣ୍ଟ ଗ୍ରୋଥ୍ ପାଇଁ, ଯେଉଁଟା ଗଛ ଆପଣ ଫୁଲ କଷି ଫୁଲ ଫଳ ଆସିବାରେ ସାହାଯ୍ୟ କରିଥାଏ, ତାକୁ ମଧ୍ୟ ମିଶେଇକି ସେଥିରେ ସ୍ପ୍ରେ କରିପାରିବେ। ଯଦ୍ୱାରା ଆମେ କଥା ହେବା କଖାରୁ ଚାଷ ସମ୍ବନ୍ଧରେ। କଖାରୁ ଚାଷ ଗୋଟେ ଏମିତି ଚାଷ, ଆପଣଙ୍କର ଏଥିରେ ବହୁତ କମ୍ ଖର୍ଚ୍ଚ ହେବା ସହିତ ଭଲ ଦେଇଥାଏ, ଲାଭ ଦେଇଥାଏ। କେତୋଟି ଭେରାଇଟି ଯେମିତି ଆପଣ ଦେଖୁଥିବେ ଫଟୋରେ, ଗୋଟେ ହେଲା ମାଇଆ ଥିନ୍, ଭିନାର ସିଡ୍ର ଅନୁଜ, SW 1001, ଅଗ୍ରିସିଡ୍ର, US ଅଗ୍ରିସିଡ୍ର ଡକ୍ଟର ସିଡ୍ସ ଭାଇରାଲ ବିରାଟ, ଡକ୍ଟର ସିଡ୍ ବିରାଟ, ଏଇସବୁ ଭେରାଇଟି ଗୁଡ଼ିକ ଆପଣ ବହୁତ ଭଲ ମୁନାଫା ଦେଇଥାଏ। ତାକୁ ମଧ୍ୟ ଆପଣ କରିକି ଭଲ ଦୁଇ ପଇସା ଲାଭ କରିପାରିବେ। କଖାରୁର ଏଇ ଯେଉଁ ଭେରାଇଟି ଗୁଡ଼ିକ ଆପଣଙ୍କର ପୁରା ନିଦା ଆସିଥାଏ, ଭିତର ଗୁଡ଼ା ଏତେ ଫମ୍ପା ନଥାଏ। ଆଣ୍ଡ ଏଥିରେ ଆପଣଙ୍କର କେବଳ ଗଛ ଲଗେଇଲା ବେଳେ ଯାହା ଆପଣ ଟିକେ ଏଥିରେ ସାର ବା ବେସାଲ ଡୋଜ୍ ହିସାବରେ ଦେବାକୁ ପଡ଼ିବ, କିନ୍ତୁ ତାପରେ ଆପଣଙ୍କର ଏଥିରେ କୌଣସି ପ୍ରକାର ଆବଶ୍ୟକ ହୋଇନଥାଏ। ଏଇଟା ବହୁତ ଭଲ ଆପଣଙ୍କର କଖାରୁ। ଏଇ ଶୀତ ଦିନରେ ମଧ୍ୟ ଏଥିରେ ରୋଗ ପୋକ ବିଶେଷ ହେବାର ସମ୍ଭାବନା ନଥାଏ। ଆପଣଙ୍କର ଶୀତ ଦିନ ପାଇଁ ଏଇଟା ଗୋଟେ ବହୁତ ଭଲ କଖାରୁ ଚାଷ। ତୃତୀୟରେ ଆମେ ଦେଖିବା ଟମାଟୋ ଚାଷ। ଟମାଟୋ ଚାଷରେ ଆପଣଙ୍କର ଏଇ ଶୀତ ସିଜନ୍ ପାଇଁ ଆପଣଙ୍କର ତଳି କରିକି, ନର୍ସରୀ କରିକି 21-25 ଦିନର ତଳିକୁ ଆପଣ ଲଗେଇ ପାରିବେ। ଆଣ୍ଡ ଏଇଟା ପ୍ରଡକ୍ସନ୍ ବହୁତ ଭଲ ଦେଇଥାଏ ଏବଂ ଶୀତ ଦିନରେ ରେଟ୍ଟା ମଧ୍ୟ ଠିକ୍ଠାକ୍ ଥାଏ, ପାଖାପାଖି 25ରୁ 30 ଟଙ୍କା, 35 ଟଙ୍କା, 40 ଟଙ୍କା ପର୍ଯ୍ୟନ୍ତ ଟମାଟୋ ଚାଷ ହେଇଥାଏ। ତ କେତେଟା ଭଲ ଭେରାଇଟି ଯଦି ଦେଖିବା ଆମେ ଟମାଟୋର, ଟିଓ 1057, ସାହୋ 3251, ବାହୋ 3241, ପରି, ଆଦିରାଜ, ସେମିନିସ୍ର ଅଭିଲାଷ ଭେରାଇଟି। ଏଇ ଭେରାଇଟି ଗୁଡ଼ିକ ବହୁତ ଭଲ ପ୍ରଡକ୍ସନ୍ ଦେଇ ମାନେ ମୋଟା ଚୋପା ସହିତ ଆପଣଙ୍କୁ ପ୍ରଡକ୍ସନ୍ କରିବା ପାଇଁ, ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ କୌଣସି ଅସୁବିଧା ହେଇନଥାଏ ଦୂର ଜାଗା ନେବା ପାଇଁ। ତେବେ ୟାକୁ ଆପଣ ଷ୍ଟେକିଂ ନିହାତି ଦରକାର, ଯେହେତୁ ଗଛ ବହୁତ ଡେଙ୍ଗା ଡେଙ୍ଗା ଗଛ ହେଇଥାଏ, ପ୍ରଡକ୍ସନ୍ ବହୁତ ଦେଇଥାଏ। ଗୋଟେ ଗୋଟେ ଗଛ ପାଖାପାଖି ଆପଣଙ୍କର 10ରୁ 15 କେଜି ପର୍ଯ୍ୟନ୍ତ ଆପଣଙ୍କର ପ୍ରଡକ୍ସନ୍ ଦେଇଥାଏ। ଟମାଟୋ ଗଛରେ ଏ ଶୀତ ସିଜନ୍ ବହୁତ ମାନେ ବିଶେଷ କିଛି ରୋଗ ହୋଇନଥାଏ। ହେଲା କି ଯେଉଁ ଗଛ ଝାଉଁଳା ରୋଗ ଯେଉଁଟା ହେଉଛି, ଏଇସବୁ ବା ୟେଲୋ ମୋଜାଇକ୍ ଭାଇରସ୍, ଏଇସବୁକୁ ଛାଡ଼ିଦେଲେ, ଆପଣ ଦୁଇ ତିନିଟି ଜିନିଷ ଖାଲି କଣ୍ଟ୍ରୋଲ କରିଦେଲେ ଆପଣଙ୍କର ପ୍ରଡକ୍ସନ୍ ବହୁତ ଭଲ ଦେଇଥାଏ। ମାର୍କେଟରେ ଏହାର ଡିମାଣ୍ଡ ମଧ୍ୟ ଭଲ ଥାଏ। ଆପଣଙ୍କର ଏଥିରେ କମ୍ ଖର୍ଚ୍ଚରେ ବହୁତ ଭଲ ଲାଭ କରିପାରିବେ। ଆମେ ତାପରେ ଦେଖିବା ଚତୁର୍ଥରେ ଫୁଲକୋବି ଚାଷ। ଫୁଲକୋବି ଚାଷରେ ମଧ୍ୟ ଆପଣ ଏଇଟା ଗୋଟେ ମାନେ ଚାଷ, ଏମିତି ଚାଷ, ଏଥିରେ ଆପଣଙ୍କର ବହୁତ ଭଲ ଏଇ ଶୀତ ସିଜନରେ ଏଥିରେ କୌଣସି ବିଶେଷ କିଛି ରୋଗ ହେଇନଥାଏ ଏବଂ ମାର୍କେଟରେ ୟାର ଡିମାଣ୍ଡ ଭଲ ଥାଏ। କେତେଟା ଭଲ ଭେରାଇଟି ଯେଉଁଥିରେ ଆପଣ ପାଖାପାଖି 1.5 କେଜିରୁ 2 କେଜି ପାଖାପାଖି ଫୁଲକୋବି ହେଇଥାଏ। ଯଦି ଆପଣ ପ୍ଲାଣ୍ଟ ଟୁ ପ୍ଲାଣ୍ଟ 1.5 ଫୁଟରୁ 2 ଫୁଟ ରଖିବେ ଏବଂ ଲାଇନ୍ ଟୁ ଲାଇନ୍ ଆପଣ 2 ଫୁଟ ରଖିବେ, ତ ଫୁଲକୋବି ଚାଷ ମଧ୍ୟ ଆପଣଙ୍କୁ ଭଲ ଦୁଇ ପଇସା ଲାଭ ଦେଇଥାଏ। ଆପଣ ଯଦି ଅକ୍ଟୋବର 15 ପରେ ବା ନଭେମ୍ବର, ମିଡ଼ ନଭେମ୍ବରରେ ମଧ୍ୟ ଆପଣ ଆକୁ କରୁଛନ୍ତି। ତ ଭଲ କେତେଟା ଭେରାଇଟି ଆପଣଙ୍କର CFL 1522 ହେଲା, ଗିରିଜା ହେଲା, କିମାୟା ହେଲା, ଆପଣଙ୍କର ଗୋଟେ ଭଲ ଭେରାଇଟି ହେଉଛି ବର୍ଖା ଭେରାଇଟି। ତ ଆକୁ ମଧ୍ୟ କରିକି ଆପଣ ଭଲ ଦୁଇ ପଇସା ଆପଣ ମାନେ କମେଇ ପାରିବେ। ଯେଉଁଥିରେ ପଞ୍ଚମରେ ଦେଖିବା କଲରା ଚାଷ। କଲରା ଚାଷ ମଧ୍ୟ ଏମିତି ଗୋଟେ ଚାଷ ଯେଉଁଥିରେ ଆପଣଙ୍କର ମୁନାଫା ଅଧିକ ଥାଏ ଏବଂ ଫଳ ବହୁତ ବୃହତ ଥାଏ। ପାଖାପାଖି 3, 4, 5ଟାରେ କିଲେ ହେଇଯାଇଥାଏ। ଯେଉଁ ଭଲ ଭଲ ଭେରାଇଟି ମୁଁ କେତେଟା ଆଜି କହିବି। ତ ଏଥିରେ ଭଲ ଭେରାଇଟି କେତେଟା ଆପଣ ନେଇପାରିବେ, ଯେମିତି ହେଲା ଆପଣଙ୍କର ମାଇକ୍ରୋମାଇଟ୍ ନେମ୍ସ କମ୍ପାନୀର ରୁସନ୍ ଭେରାଇଟି, US 1315, little champs, 106 Syngenta, ଗୋଟେ ହେଉଛି ପଲି ଇଷ୍ଟ ୱେଷ୍ଟ କମ୍ପାନୀର। ତ ଆକୁ ମଧ୍ୟ ଆପଣ ନେଇପାରିବେ। ଏଇ ମଞ୍ଜିକି ପୁରା ଜମିକି ଭଲରେ ଚାଷ କରିକି ଆକୁ ମଧ୍ୟ ଆପଣ ହୁଡ଼ା କରିକି ଆକୁ ବେସାଲ ଡୋଜ୍ ହିସାବରେ ଆପଣ ଦେଇପାରିବେ। DAP ସାଦା 45 କେଜି ଦେଇପାରିବେ ଏକର ପିଛା, SSP 50 KG, ତା ସହିତ MOP ଯେଉଁଟା 20 କେଜି ଯେଉଁଟା, ତା ସହିତ ୟୁରିଆ 50 15 କେଜି ଏବଂ ତା ସହିତ ପଲିସଲଫେଟ୍ 25 କେଜି ଆପଣ ଦେଇକି ୟାକୁ ବେସାଲ ଡୋଜ୍ ହିସାବରେ ଗଛରେ ଯେତେବେଳେ ହୁଡ଼ାରେ ଦେଇକି ଆପଣ ତାକୁ ଲଗେଇ ପାରିବେ। ତ କଲରା ଆପଣଙ୍କର ପ୍ରଡକ୍ସନ୍ ବହୁତ ଭଲ ଦେଇଥାଏ, ଗଛ ହୃଷ୍ଟପୃଷ୍ଟ ଥାଏ, ଆପଣ ମାର୍କେଟରେ ଏହାର ଡିମାଣ୍ଡ ବହୁତ ଭଲ। ତ ଲାଷ୍ଟ ଦେଖିବା ପାଇଁ ଧନିଆ ପତ୍ର ଚାଷ। ଧନିଆ ପତ୍ର ଚାଷ ଏମିତି ଗୋଟେ ଚାଷ, ଏଥିରେ ପୁରା ମାନେ ସବୁ ଚାଷଠୁ ଏଇଟା ବହୁତ ଖର୍ଚ୍ଚ କମ୍ ହୋଇଥାଏ। ଖାଲି ଯାହା ମଞ୍ଜି କିଣିବାରେ ଖର୍ଚ୍ଚ ହେଇଥାଏ। ଆଉ ଆପଣ ଯେତେବେଳେ ଲଗାଉଛନ୍ତି, ଟିକେ DAP potash ବା ଟିକେ ସୁପର ଫସ୍ଫେଟ୍ ଦେଇକି ଆପଣ ତାକୁ ଲଗେଇବେ। ଆଉ ଖାଲି ୟାକୁ ଟିକେ ବେଡ଼୍ରେ ଯାହା ଖର୍ଚ୍ଚ, ବେଡ଼୍ କରିକି ଆପଣ ଟିକେ ପୁଆଳ ଯେତେବେଳେ ଲଗାଉଛନ୍ତି, ଟିକେ ପୁଆଳ ଦେଇଦେବେ, ଗଛ ବହୁତ ଭଲ ଦୁଇ ପଇସା ଲାଭ କରନ୍ତି। ମାନେ ପାଖାପାଖି ଯଦି ଦେଖିବେ 30-40 ଡିସିମିଲ ପାଖାପାଖି 1 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଲାଭ କରିଛନ୍ତି ଚାଷୀ ମୁଁ ଦେଖି। ତ RK ସିଡ୍ସର ଆମେ ଯଦି ଦେଖିବା, ଗୋଟେ ଭଲ ଭେରାଇଟି ରୟାଲ ବ୍ଲିସ୍ ବୋଲି, ସେଟା ମଧ୍ୟ ଏଟା ନେଇପାରିବେ। ତା ସହିତ ଆପଣଙ୍କର ଇଣ୍ଡମ୍ ମଲ୍ଟିକ୍ଲଟ୍ କମ୍ପାନୀର ନେଇପାରିବେ, ଇଣ୍ଡମ୍ ସୁପର 30 ନେଇପାରିବେ, ଏସବୁ ଭେରାଇଟି ନେଇପାରିବେ, ଯାହା ପାଖାପାଖି ଆପଣଙ୍କର 8ରୁ 10 କେଜି ମଞ୍ଜି ଗୋଟେ ଏକର ପିଛା ଆବଶ୍ୟକ ହୋଇଥାଏ। ଯେହେତୁ ଜର୍ମିନେସନ୍ ଟିକେ ପ୍ରୋବ୍ଲେମ୍, ତ ଆପଣ 1 କେଜି ଅଧିକ ନେବେ ଶୀତ ସିଜନ୍ ପାଇଁ। ତ ଧନିଆ ପତ୍ର ମଧ୍ୟ ଆପଣଙ୍କୁ ଭଲ ଲାଭ ଦେଇଥାଏ ଖର୍ଚ୍ଚ କମ୍ରେ। ତାକୁ ମଧ୍ୟ ଆପଣ ଏମିତି ଟୁକୁରି ଟାଇପ୍ର କରିକି ବା ଏମିତି କରିକି ପୁରା କ୍ଷେତକୁ ଭଲସେ ଜୋତି ତାକୁ ପୁରା ଇଏ କରିକି ଆପଣ ତାକୁ କରିପାରିବେ। ଆପଣ ସ୍ପ୍ରିଙ୍କଲର ସାହାଯ୍ୟରେ ହେଲା କି ଆପଣଙ୍କର ରେନ୍ ପାଇପ୍ ସାହାଯ୍ୟରେ ହେଲା ପାଣି ଦେଇପାରିବେ, ଯେଉଁଥିରେ କି ହର୍ଟିକଲଚର ମଧ୍ୟ ପାଖାପାଖି 80% ମାନେ ସବସିଡ଼ି ଦେଉଛି। ଆପଣ ସ୍ପ୍ରିଙ୍କଲର ଲଗେଇ ପାରିବେ। ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ଧନିଆ ଚାଷ ମଧ୍ୟ ଆପଣଙ୍କୁ ଭଲ ଦୁଇ ପଇସା ଲାଭ ଦେଇଥାଏ। ଧନିଆ ଚାଷରେ ଆପଣ ଗୋଟେ ଭଲ ଯଦି ଗଛ ହଳଦିଆ ପଡ଼ୁଛି ପତ୍ର, ତାହେଲେ ଗୋଟେ ପୌଷ୍ଟିକ ସୁପର ବୋଲି ଗୋଟେ 20 ml ଯେଉଁଟା 15 ଲିଟର ପାଣିରେ ସ୍ପ୍ରେ କରନ୍ତୁ। ଗଛ ଆପଣଙ୍କ ହୃଷ୍ଟପୃଷ୍ଟ ହେବା ସହିତ ଯେଉଁ ହଳଦିଆ ପଡ଼ୁଛି ସେଇଟା ପଡ଼ିନଥାଏ। ଗଛ ମାନେ ଦେଖିବାକୁ ବା ଛନଛନିଆ ପୁରା ଗ୍ରୀନ୍ କଲର୍ ଦେଖାଯାଏ। ତା ସହିତ ଆପଣ ଇସାବିୟନ ନେଇପାରିବେ, ହରମୋନ୍ ପାଣ୍ଟା ପ୍ଲସ୍ ନେଇପାରିବେ। ଧନିଆ ଚାଷ ମଧ୍ୟ ଆପଣଙ୍କୁ ଭଲ ଲାଭ ପ୍ରଦାନ କରିଥାଏ। ତ ଏଇ ଯେଉଁ ପାଞ୍ଚ ଛଅଟି ଚାଷ ବିଷୟରେ ମୁଁ ଆଜି କଥା ହେଲି, ତାକୁ କରନ୍ତୁ, ଆପଣ ଭଲ ଦୁଇ ପଇସା ଲାଭ କରିପାରିବେ। ତ ଆଜିର ଭିଡ଼ିଓରେ ଆପଣ ଯାହା ଦେଖୁଥିଲେ ଯେଉଁ ଭେରାଇଟି ଗୁଡ଼ିକ ବା ଯେଉଁ ପାଞ୍ଚ ଛଅଟି ଚାଷ ବିଷୟରେ, ଆପଣ କରନ୍ତୁ, ଭଲ ଦୁଇ ପଇସା ଲାଭ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।